ବାଳୀ ଏବେ ରାସ୍ତାରେ, ତାକୁ ଯେମିତି ହେଲେ ବି ଅଟକେଇବାକୁ ପଡ଼ିବ।
ଏ ଜୀବନ ଯୁଦ୍ଧରେ ବାଳି ରଥୀ ନୁହେଁ।
ବାଳି ଟ୍ରେଲର ରିଲିଜ୍ ହେଇସାରିଛି। ବାଳିର ରିଲିଜ୍ ଡେଟ୍ ଫାଇନାଲ୍ ହେଇସାରିଛି, 23 ସେପ୍ଟେମ୍ବର 2022। ଆଜ୍ଞା ହଁ, ଏଇ ଶୁକ୍ରବାର ଆମର ହଲ୍ରେ ରିଲିଜ୍ ହେବ ଓଡ଼ିଆରେ, ଓଡ଼ିଶାରେ। ସବୁଠୁ ବଡ଼ ଖୁସି ଖବର ଏଇଟା, କାହିଁକିନା ଗୋଟେ ବହୁତ ଦିନର ଅପେକ୍ଷା ପରେ ଆମକୁ ସେ ସୁଯୋଗ ମିଳିଛି, ଭଗବାନଙ୍କ ଆଶୀର୍ବାଦ ମିଳିଛି। ଆମେ ଆମର ଫିଲ୍ମକୁ ରିଲିଜ୍ କରିବାର ଯେଉଁ ସେ ସୁଯୋଗଟା ଆମେ ପାଇସାରିଛୁ। ବାସ୍ ଆପଣମାନେ ଆସିବେ ଆଉ ଦେଖିବେ, କାହିଁକିନା ଯେମିତି ମୁଁ ମୋର ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁରେ କହିଛି, ଏଇ କୋରୋନା ସମସ୍ତଙ୍କୁ ବହୁତ ଡିଷ୍ଟର୍ବ କଲା, ତାପରେ ଆମର ଇଣ୍ଡଷ୍ଟ୍ରିକୁ ବି ବହୁତ ଡିଷ୍ଟର୍ବ କରିସାରିଛି। ଏଇ ଭିତରେ ଆମର ବଲିଉଡ଼ ଇଣ୍ଡଷ୍ଟ୍ରି କେଉଁଠି ନା କେଉଁଠି ବସିସାରିଛି, ଯେଉଁଥିରେ କି ଆମର ସାଉଥ୍ ଇଣ୍ଡଷ୍ଟ୍ରି ଟେକ୍ ଓଭର୍ କରିସାରିଛି ଆମର ଓଡ଼ିଆ ସବୁ ଜାଗାକୁ। ତ ବହୁତ ଖୁସି ଲାଗୁଛି ସେ ସୁଯୋଗ ମିଳିଛି। ଆଉ ଯେହେତୁ ଏଇଟା ମୋର ପ୍ରଥମ ମୁଭି, ବହୁତ ଡର ବି ଲାଗୁଛି, କିନ୍ତୁ ମୁଁ ଏକ୍ସାଇଟେଡ଼୍। ଭଗବାନଙ୍କର ବହୁତ ଆଶୀର୍ବାଦ ରହିଛି। ବାସ୍ ଆପଣମାନଙ୍କ ଆଶୀର୍ବାଦ ମିଳିଯାଉ, ଯଥେଷ୍ଟ।
ବାଳିର ବହୁତ ଦିନ ଆମେ ଅପେକ୍ଷା ପରେ ଏବେ ସେପ୍ଟେମ୍ବର 23 ତାରିଖ ଦିନ ବାଳି ରିଲିଜ୍ କରୁଛୁ। ସମସ୍ତଙ୍କୁ ଅନୁରୋଧ, ବାଳି ଆସିକିଣି ବାଳିଟି ନିଜ ନିଜ ଘର ପାଖରେ ଯେଉଁ ସିନେମା ହଲ୍ ଅଛି, ସେଠି ଆସିକିଣି ବାଳି ଦେଖନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ କଷ୍ଟ କରିକି ଆମେ ସିନେମାଟିକି ବନେଇଛୁ। ଆଜିକାଲି ଯେଉଁ କପି ଫିଲ୍ମ ଟ୍ରେଣ୍ଡ ଚାଲିଛି, ଆମେ ଟୋଟାଲି ତାଠାରୁ ପୁରା ବାହାରେ ଅଛୁ। ବହୁତ ଅତି ଆମ ନିଜସ୍ୱ କାହାଣୀ, ନିଜସ୍ୱ ମୌଳିକ କାହାଣୀ। ଏଣ୍ଟାୟାର ବାଳିର ଟିମ୍ର ପୁରା ସହଯୋଗ, ପୁରା ସମ୍ପୂର୍ଣ୍ଣ ଗୋଟେ ନିଆରା ପରିଶ୍ରମ କରିକିଣି ଆମେ ବାଳି ଫିଲ୍ମଟାକୁ ବନେଇଛୁ। କେ ମୁରଲୀକ୍ରିଷ୍ଣା ସାର୍ଙ୍କର ଏଇଟା ବି ଗୋଟେ ବେଷ୍ଟ ଫିଲ୍ମ। ଆପଣ ଦେଖନ୍ତୁ। ଆପଣମାନେ ଯେମିତି ଦେଖୁଛନ୍ତି ହିନ୍ଦୀ ଫିଲ୍ମ, ଯେମିତି ଦେଖୁଛନ୍ତି ତେଲୁଗୁ ଫିଲ୍ମ ହଲ୍ରେ ଟିକେଟ୍ ଦେଇକିନି, ସେମିତି ଏଇ ଫିଲ୍ମକି ବି ଆପଣ ଯାଇକି ଟିକେଟ୍ ଦେଇ ଦେଖନ୍ତୁ। ଆପଣଙ୍କୁ କେବେ ଏ ସିନେମାଟି ନିରାଶ କରିବ ନାହିଁ।
ଫିଲ୍ମ ନେଇକି ରିଲିଜ୍ ହେଉଛି କେବେ?
ନମସ୍କାର, ମୋ ନାଁ କେ ମୁରଲୀକ୍ରିଷ୍ଣା। ବହୁତ ଦିନର ମାନେ ଅପେକ୍ଷା, ବାଲି ଗୋଟେ ଆକ୍ସନ୍ ମୁଭିଟା ରିଲିଜ୍ ହେବାକୁ ଯାଉଛି 23ରେ। ନିଶ୍ଚୟ ମାନେ କି ଆପଣ ସମସ୍ତେ ମାନେ ଆସିକି ଫିଲ୍ମ ଦେଖିବେ, ଆମକୁ ଆଶୀର୍ବାଦ ଦେବେ, କାହିଁକିନା ଏଇଟା ଟୋଟାଲି ଆମେ ସବୁବେଳେ ମାନେ କି କୁହାଯାଏ ଏଇଟା ମାନେ କପି ଫିଲ୍ମ ନୁହଁ, ସେଇଟା କହିବାକୁ ବାଧ୍ୟ। କିନ୍ତୁ ମାନେ କି ଏଇଟା ଆମେ ଓରିଜିନାଲ୍ କାହାଣୀରେ ମାନେ କି ବନେଇଛୁ। ଡେଫିନେଟଲି ମାନେ କି ଆପଣମାନେ ଦେଖି ସାରିଲା ପରେ ମାନେ କି ନିଶ୍ଚୟ ମାନେ କି ଆମ ଟିମ୍କୁ ମାନେ କି ସପୋର୍ଟ କରିବେ ବୋଲି ଆଶା ରଖୁଛି। ଏ ଫିଲ୍ମରେ ମାନେ କି ଯେତିକି ଆକ୍ସନ୍ ସିକ୍ୱେନ୍ସ ଅଛି, ଯେତିକି ମାନେ କି ସେଣ୍ଟିମେଣ୍ଟ ସିକ୍ୱେନ୍ସ ଅଛି, ଯେତିକି ମାନେ କି ଗୀତ ହେଇଛି, ଏ ସବୁ ପ୍ରକାରର ମାନେ କି ଫିଲ୍ମ ମାନେ କି ଯେମିତି ଅଡ଼ିଏନ୍ସ ମାନେ କି ଭଲ ପାଆନ୍ତି, ସେଇ ଟାଇପ୍ର ମାନେ କି ଫିଲ୍ମ ବନା ହେଇଛି। ଏ ଫିଲ୍ମରେ ମାନେ କି ଭଲ ଗୀତ ଦେଇଛନ୍ତି ସଞ୍ଜୟ ସିତୁ। ସେ ବଢ଼ିଆ ମାନେ କି ଅଡ଼ିଓ ଗୀତ ଗୁଡ଼ାକ ଦେଇଛନ୍ତି। ସେ ଅଡ଼ିଓ ମଧ୍ୟ ମାନେ କି ସମସ୍ତଙ୍କୁ ଭଲ ଲାଗିବ। ଆକ୍ସନ୍ ସିକ୍ୱେନ୍ସେସ୍ ବି ମାନେ କି ବହୁତ ମାନେ କି ଫାଇଟର୍ସକୁ ନେଇକି କରାହେଇଛି। ମାନେ କି ସେ ଆକ୍ଚୁଆଲି ଗୋଟେ ଗୋଟେ ଫ୍ରେମ୍ରେ ଆପଣ ଦେଖିବେ, ମାନେ କି ଫ୍ରେମ୍ ହିସାବରେ ମାନେ କି ଯଦି ଦେଖିବେ, ମାନେ ଗୋଟେ ଗୋଟେ ଫ୍ରେମ୍ରେ ମାନେ କି ହଁ 100 ଲୋକ, ମାନେ କି 50 ଲୋକ, ମାନେ କି 200 ଲୋକ, ମାନେ କି ଏମିତି ମାନେ ସବଜେକ୍ଟ ମାନେ କେମିତି ମାଗୁଥିଲା ସେ, ତେଣୁକରି ମାନେ କି ସେତିକି ମାନେ କି ସପୋର୍ଟ ମୋତେ ପ୍ରଡ୍ୟୁସର୍ ଦେଇଛନ୍ତି। ସେଇ ହିସାବରେ ମାନେ କି ଆମେ ବନେଇଛୁ। ହ୍ୟାପି ସାମଲ ଏ ଫିଲ୍ମରେ ମାନେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ତା ସହିତ ମାମା ସାମଲ ବି ହିରୋଇନ୍ ରୋଲ୍ ପ୍ଲେ କରିଛି, ସେ ବି ମାନେ କି ବହୁତ ବଢ଼ିଆ ପ୍ଲେ କରିଛି। ଏ ଫିଲ୍ମରେ ମାନେ ଯେତିକି ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ମାନେ କି ତାଙ୍କର ରୋଲ୍ ମାନେ କି ଭଲରେ କରିଛନ୍ତି। ତେଣୁକରି ମାନେ ଆମେ ସବୁବେଳେ ମାନେ କି ସବୁ ଅଡ଼ିଏନ୍ସକୁ ମାନେ କି ରିକ୍ୱେଷ୍ଟ କରେ, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ। ଆପଣ ଦେଖିକି ମାନେ କି ଆମକୁ ସପୋର୍ଟ କଲେ ଆଗକୁ ମାନେ କି ଭଲ ଫିଲ୍ମ ହେଇପାରିବ। ଏ 23ରେ ମାନେ କି ବାଲି ରିଲିଜ୍ ହେବାକୁ ଯାଉଛି। ପ୍ଲିଜ୍ ଦୟାକରି ଆସନ୍ତୁ ଆଉ ଫିଲ୍ମଟା ଦେଖନ୍ତୁ।